ଅନେକ ଲୋକ ସକାଳୁ ଗ୍ରୀନ୍ ଟି ପିଇବା ପାଇଁ ପସନ୍ଦ କରନ୍ତି। ତେବେ ଆପଣ ଜାଣନ୍ତି କି ପ୍ରତିଦିନ ଗ୍ରୀନ୍ ଟି ପିଇବା ଦ୍ୱାରା କ'ଣ ଲାଭ ମିଳିଥାଏ? ଯଦି ଆପଣ ଅତି କମରେ ଗୋଟିଏ ମାସ ପର୍ଯ୍ୟନ୍ତ ଗ୍ରୀନ୍ ଟି ପିଅନ୍ତି, ତେବେ ଆପଣଙ୍କ ଶରୀରରେ ଏହାର ଫଳାଫଳ ନିଶ୍ଚିତ ଅନୁଭବ ହେବ। ତେବେ ଆସନ୍ତୁ ଆଜି ଜାଣିବା ଏହାକୁ ସେବନ କରିବା ଦ୍ୱାରା ଶରୀରରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ। ଗ୍ରୀନ୍ ଟିରେ କ୍ୟାଟେଚିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହା ଶରୀରର କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ଚର୍ମ ଉପରେ ବୟସର ପ୍ରଭାବକୁ ରୋକିଥାଏ। ସେହିପରି ଗ୍ରୀନ୍ ଟିରେ କିଛି କ୍ୟାଫିନ୍ ଏବଂ ଏଲ୍ଥିଆନିନ୍ ରହିଥାଏ। ଏହା ମନ ଏବଂ ମସ୍ତିଷ୍କ କାର୍ଯ୍ୟକଳାପକୁ ଉନ୍ନତ କରିବାରେ ବେଶ ସହାୟକ ହୋଇଥାଏ। ଗ୍ରୀନ୍ ଟି ମେଟାବଲିଜିମ୍ ଉନ୍ନତ କରିଥାଏ। ଯଦି ଆପଣ ସର୍ବଦା ବ୍ୟାୟାମ କରିବା ସହିତ ଏହାକୁ ପିଅନ୍ତି, ତେବେ ଏହା ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗ୍ରୀନ୍ ଟି ଓଜନ ହ୍ରାସ ପାଇଁ ମଧ୍ୟ ବେଶ ପ୍ରଭାବଶାଳୀ। ଏହା ପେଟର ଚର୍ବିକୁ ହ୍ରାସ କରିଥାଏ। ଅଧିକ ଲାଭ ପାଇବା ପାଇଁ ବ୍ୟାୟାମ କରିବା ପୂର୍ବରୁ ଏହାକୁ ସେବନ କରିବା ବହୁତ ଭଲ। ଗ୍ରୀନ୍ ଟି ରକ୍ତଚାପ ଏବଂ କୋଲେଷ୍ଟ୍ରଲ ଭଳି ସମସ୍ୟା ପାଇଁ ବେଶ ଭଲ। ଏହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ କର୍କଟ ଭଳି ଗମ୍ଭୀର ରୋଗରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଗ୍ରୀନ୍ ଟି ମଧ୍ୟ ପିଇବା ଆବଶ୍ୟକ। ଗ୍ରୀନ୍ ଟିର ନିୟମିତ ସେବନ ଶରୀରର କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ। ଖାଦ୍ୟ ଖାଇବାର ପ୍ରାୟ ଘଣ୍ଟାଏ ପୂର୍ବରୁ ଗ୍ରୀନ୍ ଟି ପିଇବା ବେଶ ଲାଭଦାୟକ ବୋଲି ବିବେଚନା କରାଯାଏ, କାରଣ ଏଥିରେ ଟ୍ୟାନିନ୍ ରହିଥାଏ। ତେବେ ଖାଦ୍ୟ ପରେ ତୁରନ୍ତ ଏହାକୁ ନିଅନ୍ତୁ ନାହିଁ, କାରଣ ଏହା ବାନ୍ତି, କୋଷ୍ଠକାଠିନ୍ୟ ଏବଂ ପେଟ ଯନ୍ତ୍ରଣାର କାରଣ ହୋଇପାରେ। ଖାଲି ପେଟରେ କେବେ ବି ଏହାକୁ ପିଅନ୍ତୁ ନାହିଁ। ଦିନକୁ 3 କପ୍ରୁ ଅଧିକ ପିଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ରିପୋର୍ଟ, ଜେବିଆର୍ ସମାଚାର।